ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଜଗନ୍ନାଥଙ୍କ ବିଷୟରେ ଗୋଟିଏ ସୁନ୍ଦର ଗପଟିଏ କହିବାକୁ ଯାଉଛି। ଯଦି ଆପଣଙ୍କୁ ଗପଟି ଭଲ ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀଠାରୁ 2 କୋଶ ଦୂରରେ ବାଲିଗ୍ରାମ ନାମକ ଏକ ଗାଁ ଥିଲା, ଯେଉଁଠି ଦାସିଆ ବାଉରୀ ନାମକ ବ୍ୟକ୍ତି ତା ସ୍ତ୍ରୀ ସହ ରହୁଥିଲା। ବେଳେବେଳେ ଲୁଗା ବୁଣା ଭୁଲି ଜଗନ୍ନାଥଙ୍କ ନାମ ଜପ କରିବାକୁ ଲାଗିପଡ଼େ ତ ଆଉ କେତେବେଳେ ତାଙ୍କ ନାମ ଲେଖିବାରେ। କାମ ଛାଡ଼ି ଜଗନ୍ନାଥଙ୍କ ନାମ ଜପ କରୁଥିବାରୁ ବେଳେବେଳେ ଘରେ ଖାଇବାକୁ ନଥାଏ। ଦିନେ ସେ ଜଗନ୍ନାଥଙ୍କ ନାମ ଲେଖିବାରେ ଏମିତି ମଜି ଯାଇଥିଲେ ଯେ ଖାଇବା ପିଇବା ସବୁ ଭୁଲି ଯାଇଥିଲେ। ସ୍ତ୍ରୀ ମନେ ପକାଇବାରୁ ସେ ଚେତାକୁ ଫେରିଲେ। ଆଉ ଥରେ ସେ ରଥ ଦେଖିବାକୁ ଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ଚକାଆଖିକୁ ମନରେ ଏମିତି ଛାପି ଦେଇଥିଲେ ଯେ ଯୁଆଡ଼େ ଚାହୁଁଥିଲେ ତାଙ୍କୁ ଜଗନ୍ନାଥ ଦେଖାଗଲେ। ଘରେ ସ୍ତ୍ରୀ ଧଳା ଜାଉ ଉପରେ କଳା ଶାଗ ଖାଇବାକୁ ଦେଇଥିଲେ। ତାହା ତାଙ୍କୁ ଜଗନ୍ନାଥଙ୍କ ଆଖି ପରି ଦେଖାଗଲା। ସେ ଖାଇବା ବଦଳରେ ଜଗନ୍ନାଥଙ୍କ ନାମ ଜପିବାକୁ ଲାଗିଲେ। ଲୋକେ ଭାବିଲେ ସେ ପାଗଳ ହୋଇଗଲା। ଥରେ ସେ ଖଣ୍ଡିଏ ଲୁଗା ନେଇ ଜଣେ ବ୍ରାହ୍ମଣଙ୍କ ଘରକୁ ବିକିବାକୁ ଯାଇଥିଲେ। ତାଙ୍କ ବାଡ଼ିରେ ସୁନ୍ଦର ନଡ଼ିଆ ଦେଖି ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବାକୁ ମନସ୍ଥ କଲେ। ସେ ଯେତେବେଳେ ଜାଣିଲେ ବ୍ରାହ୍ମଣ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ନଡ଼ିଆଟିକୁ ନେଇ କହିଲେ। ସେ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ ନଡ଼ିଆଟି ବଢ଼ାଇ ଦେଲେ ପ୍ରଭୁ ନେଇଯିବେ। ବ୍ରାହ୍ମଣ ତାଙ୍କ କଥାରେ ହସିଲେ ଆଉ କହିଲେ, ଏମିତି ହୁଏନି। ଆଉ ତାପରେ ବି ସେ ଜଣେ ଛୋଟ ଜାତି ଲୋକ। ଦାସିଆ ନେହୁରା ହୋଇ କହିଲେ, ଯଦି ପ୍ରଭୁ ନଡ଼ିଆ ହାତ ବଢ଼ାଇ ନ ନେବେ, ସେ ତାଙ୍କ ନଡ଼ିଆ ଆଣି ଫେରାଇ ଦେବେ। ବ୍ରାହ୍ମଣ ଜଣକ ଶେଷରେ ନଡ଼ିଆ ନେଇଗଲେ। ସେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ କହିଲେ, ଦାସିଆ ନଡ଼ିଆ ଦେଇଛି, ନିଅ ପ୍ରଭୁ। ସତକୁ ସତକୁ ନଡ଼ିଆ ଶୂନ୍ୟରେ ଉଡ଼ିଗଲା। ଏହି ଖବର ଚାରିଆଡ଼େ ଖେଳିଗଲା। ସମସ୍ତେ ଜାଣିଲେ ଦାସିଆ କେତେ ବଡ଼ ଭକ୍ତ। ସେତେବେଳେ ହରିଜନଙ୍କୁ ମନ୍ଦିରରେ ପ୍ରବେଶର ଅନୁମତି ନଥିଲା। ହେଲେ ଭଗବାନଙ୍କ ନିକଟରେ ଜାତି ଧର୍ମ ଭେଦଭାବ ନଥାଏ। ଆଉ ଥରେ ଦାସିଆ ବାଡ଼ିରୁ ଆମ୍ବ ଆଣି ମନ୍ଦିରରେ ପ୍ରବେଶ ଅନୁମତି ନଥିବାରୁ ସିଂହଦ୍ୱାର ନିକଟରେ ଛିଡ଼ା ହୋଇ ବଢ଼ାଇଦେଲେ। ଆମ୍ବ ସବୁ ଶୂନ୍ୟରେ ଉଡ଼ିଗଲା। ପଣ୍ଡାମାନେ ଧାଇଁଗଲେ ମନ୍ଦିର ଭିତରକୁ। ଆମ୍ବ ଚୋପା ସବୁ ଜଗନ୍ନାଥଙ୍କ ପାଖରେ ପଡ଼ିଥିବାରୁ ଦେଖିଲେ। ସମସ୍ତେ ଦାସିଆକୁ ଧନ୍ୟ ଧନ୍ୟ ବୋଲି କହିଲେ। ସତରେ ଜଗନ୍ନାଥଙ୍କର ଇଏ କି ବିଚିତ୍ର ଲୀଳା ନା? ଯଦି ଜଗନ୍ନାଥଙ୍କ ପାଖରେ ଜାତି ଧର୍ମ ଭେଦଭାବ ନାହିଁ, ତାହେଲେ ଆମ ମଣିଷଙ୍କ ପାଖରେ ଜାତି ଧର୍ମ ଭେଦଭାବ କ'ଣ ପାଇଁ ଅଛି? ତ ମୋର ସବୁ ସାଙ୍ଗମାନଙ୍କୁ ଅନୁରୋଧ, ଦୟା କରିକି କେହି ବି ନିଜ ଜାତିକୁ ନେଇକି ଗର୍ବ କରନ୍ତୁ ନାହିଁ କି କେହି କାହା ଜାତିକୁ ନେଇ ଥଟ୍ଟା ପରିହାସ କରନ୍ତୁ ନାହିଁ। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁ ଜାତି ସମାନ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।